ଭୁବନେଶ୍ଵର ମଧ୍ୟମ ରାଜନୀତି ହାଲ୍ଲା ବୋଲ, ଜଗା ମାରିଲେ ବାଜି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଆମେ ଅନୁସନ୍ଧାନମୂଳକ ରିପୋର୍ଟ ଦେବାରେ ସବୁଠୁ ଆଗରେ। ଆଜି ଆମେ ଇଣ୍ଟରପୋଲ ମଧ୍ୟମ ଭୁବନେଶ୍ୱର ରାଜନୀତିରେ ଜଗନ୍ନାଥ ପ୍ରଧାନ ଏଥର ବାଜିବାତ କରିବେ। ଜଗନ୍ନାଥ ପ୍ରଧାନଙ୍କ ବାରମ୍ବାର ବିଫଳତା ଏବଂ ତାଙ୍କୁ ସଫଳତା ପ୍ରଦାନ କରିବ। ଦୀର୍ଘ 25 ବର୍ଷର ବିଫଳତା ପାଖରେ ଜଗନ୍ନାଥ ପ୍ରଧାନ ମୁଣ୍ଡ ନୁଆଇଁ ଲଗାତାର ପରିଶ୍ରମ କରି ସଂଗଠନ ତିଆରି କରିବାରେ ସଫଳ ହୋଇଛନ୍ତି। ନିଜେ ବସ୍ତି ବସ୍ତି ବୁଲି ଲୋକଙ୍କ ବଡ଼ ବଡ଼ ସମସ୍ୟାକୁ ସମାଧାନ କରିବାକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ବର୍ତ୍ତମାନର ବାହୁବଳୀ ବିଧାୟକ ଅନନ୍ତ ନାରାୟଣ ଜେନା ଜଗନ୍ନାଥ ପ୍ରଧାନଙ୍କୁ ବହୁ ଚ୍ୟାଲେଞ୍ଜ ଦେଇଛନ୍ତି। ଜଗନ୍ନାଥ ପ୍ରଧାନ ମଧ୍ୟ ଚ୍ୟାଲେଞ୍ଜକୁ ଗ୍ରହଣ କରି ସମସ୍ୟାର ସମାଧାନ କରିଛନ୍ତି ଏବଂ 2024 ସାଧାରଣ ନିର୍ବାଚନ ଏଥର ତାଙ୍କ ସପକ୍ଷରେ ଯିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଇଣ୍ଟରପୋଲ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ନାଁରେ ମୋହର ମାରିଛି। ଜଗନ୍ନାଥ ପ୍ରଧାନଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢ଼ି ଚାଲିଛି। ଜଗନ୍ନାଥ ପ୍ରଧାନଙ୍କ ବିଶେଷ ମୁଦ୍ଦା ହେଉଛି ବସ୍ତି ବାସିନ୍ଦାଙ୍କୁ ନ୍ୟାୟ ଦେବା। ବସ୍ତି ବାସିନ୍ଦା ଦୀର୍ଘ 35 ବର୍ଷ ଧରି ଯେଉଁ ଜାଗାରେ ଥିଲେ ସେହି ଜାଗାରେ ରହିବେ, ଏହା ତାଙ୍କର ନାରା। ବିଜେଡି ବସ୍ତି ବାସିନ୍ଦାଙ୍କୁ ପଟ୍ଟା ନାଁରେ ଖଣ୍ଡେ ଖଣ୍ଡେ କାଗଜ ଧରାଇ ଭୋଟ ନେବାକୁ ପ୍ରୟାସ କରୁଛି। ଜଗା ପ୍ରଧାନ ଏହାର ମୁଖା ଖୋଲି ଦେଇଛନ୍ତି। ବସ୍ତି ବାସିନ୍ଦାଙ୍କୁ କହୁଛନ୍ତି, ଯଦି ଓଡ଼ିଶାରେ ବିଜେପି ସରକାର ଆସେ, ସେ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ଯେଉଁ ଜାଗାରେ ଅଛନ୍ତି ସେହି ଜାଗାରେ ଘର କରି ଦେବାକୁ ପ୍ରୟାସ ଜାରି ରହିବ। ଜଗନ୍ନାଥ ପ୍ରଧାନଙ୍କ ଏଭଳି ପ୍ରୟାସ ତାଙ୍କର ଲୋକପ୍ରିୟତାକୁ ବଢ଼ାଇଛି। ଆମର ଉପସ୍ଥାପନା ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।